ଜୟ ଜଗନ୍ନାଥ, welcome back. ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଥଯାତ୍ରା, ବାହୁଡ଼ା ଯାତ୍ରା ଭଲ ଭାବରେ ହୋଇଯାଇଛି। ସେ ତ ଜଗତର ଠାକୁର, ତାଙ୍କ କାମ କିଭଳି ବା ନ ହେବ? ଭଲ ଭାବରେ ଘଟି ଯାଇଥିବା ସହିତ ଏ ବର୍ଷର ରଥଯାତ୍ରାରେ ବଳଭଦ୍ର ଦେବ, ପ୍ରଭୁ ବଳଭଦ୍ର ଦେବଙ୍କର ସହିତ ଯାହା କିଛି ଘଟିଲା, ତା ପାଇଁ ଆମ ସମସ୍ତଙ୍କର ହୃଦୟ ବହୁତ କାନ୍ଦିଲା, ବହୁତ ଇଏ ହେଲା। କିନ୍ତୁ ସେ ତ ପ୍ରଭୁ, ଲୀଳାମୟ ପ୍ରଭୁ, ତାଙ୍କର ଯାହା ଇଚ୍ଛା ସେୟା ହିଁ ଘଟିଲା, ସେୟା ହିଁ ଘଟିବ। ଆଉ ସମସ୍ତଙ୍କ ପାଇଁ ମଙ୍ଗଳମୟ ଆଶୀର୍ବାଦ ସେ ସବୁବେଳେ ଦଉଥାନ୍ତି। ରତ୍ନ ଭଣ୍ଡାର ଖୋଲା ହେବା ଗୋଟିଏ ବହୁତ ଖୁସିର ଖବର, ଯାହାକି ପୁରା ଭାରତରେ ଏ ଖବରଟି ବ୍ୟାପ୍ତ ଏବଂ ସମସ୍ତେ, ସବୁ ଜନତାବାସୀ ସମସ୍ତେ ବହୁତ ଖୁସି ବ୍ୟଗ୍ରତାର ସହିତ ଅନେଇ ରଖିଛନ୍ତି ଯେ ରତ୍ନଭଣ୍ଡାର କିଭଳି ଭାବରେ ସଜଡ଼ା ହେବ, ଠାକୁରଙ୍କର ଜିନିଷକୁ କିଭଳି ଭାବରେ ଭଲ ଭାବରେ ରଖାହେବ, ଗୋଟିଏ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଏବେ ସୃଷ୍ଟି ହେବ, ନୂଆ ତାଲିକା ବନିବ ଠାକୁରଙ୍କର। ସେଥିପାଇଁ ସବୁ ଓଡ଼ିଆବାସୀଙ୍କୁ welcome back. ଆଜିର ଭିଡ଼ିଓରେ ଆମେ ଜାଣିବା, ଅନିଦ୍ରା ଯେଉଁମାନଙ୍କୁ ହେଉଛି, ନିଦ ଆସୁନାହିଁ ଭଲ ଭାବରେ, ତା ପାଇଁ କ'ଣ ଆମେ ପ୍ରାଣାୟାମ କରିବା। ବହୁତ ସିମ୍ପଲ, ସହଜ, ଶୋଇବା ପୂର୍ବରୁ କରିବା। ତା ପୂର୍ବରୁ ଜାଣି ରଖିବା କଥା ଯେ ଶୋଇବା ପୂର୍ବରୁ ମୋ ପ୍ରସ୍ତୁତି କେମିତି ହେବା। ଶୋଇବା ପାଇଁ ଗୋଟେ ପ୍ରସ୍ତୁତି ହେବା ଦରକାର। ଆମେ ଅଫିସ ଯାଉଛେ, ତା ପୂର୍ବରୁ ରେଡ଼ି ହେଉଛେ, ସେମିତି ଶୋଇବା ପୂର୍ବରୁ ମଧ୍ୟ କିଛି ପ୍ରସ୍ତୁତି କରିବା ଆବଶ୍ୟକ। ଯେଭଳି କି ଖାନା ଟାଇମରେ ନେବା, ଶୋଇବାର ଗୋଟେ ଟାଇମ୍ ଫିକ୍ସ କରିବା ନିହାତି ଆବଶ୍ୟକ। ନହେଲେ ଆମର ସ୍ଲିପ୍ ସର୍କଲ ଡିଷ୍ଟର୍ବ ହୋଇଯାଏ, ଆମକୁ ନିଦ ଆସେ ନାହିଁ। ତେଣୁ ନିର୍ଦ୍ଧାରିତ ସମୟରେ ଶୋଇବା, ନିର୍ଦ୍ଧାରିତ ସମୟରେ ଡିନର ନେବା, ହାଲକା ଫୁଲକା ଖାଇବା। ବଏଲ ଜିନିଷ ଯଦି ଅଧିକା ଖାଉଛେ ତ ବହୁତ ଭଲ ଡିନରରେ, କାହିଁକିନା ସହଜରେ ପାଚନ ହୋଇଯିବ, ନିଦ ଭଲ ଆସିବ, ଲାଇଟ୍ ମହସୁସ କରିବେ, ଅନୁଭବ କରିବେ, ହାଲକା ଫୁଲକା ଶରୀର ଅନୁଭବ କରିବା। ଯେତେବେଳେ ଆମେ ଗୋଟେ ଓଭର ଇଟ୍ କରନ୍ତି, ହେଭିଲି ଡିନର ନିଅନ୍ତି, ତ ଆମର ଶରୀରର ସବୁଗୁଡ଼ିକ ଉର୍ଜା ପାଚନ କରିବାରେ ଲାଗିଯାଆନ୍ତି। ତେଣୁ ଶରୀର ଆମର ହିଲ୍ ହୋଇପାରେ ନାହିଁ। ନିଦ ଗୋଟେ ଏଭଳି ଜିନିଷ, ନ୍ୟାଚୁରାଲି ଆମ ଶରୀରକୁ ହିଲ୍ କରେ, ମାନସିକ ଅବସ୍ଥାକୁ ସୁସ୍ଥ ରଖେ, ହିଲ୍ କରେ, ଯାହା ବି ମନରେ ଚିନ୍ତା ତାକୁ ଦୂର କରିଥାଏ। ଫଳରେ ଅଧିକାରୁ ଅଧିକା ଆମର ଅର୍ଗାନ ଗୁଡ଼ିକ ରେଷ୍ଟ ପାଇଥାନ୍ତି, ହିଲ୍ ହୋଇଥାନ୍ତି। ପୁଣି ନେକ୍ସଟ ଡେ ନୂତନ ଉର୍ଜାର ସହିତ ସେ କାମ କରିବାରେ ଲାଗିଯାଆନ୍ତି। ଗୋଟେ ୱିକ୍ରେ ଆମକୁ ୱାନ୍ ୱିକ୍ ସଟରଡେ, ସଣ୍ଡେ ୟା ସଣ୍ଡେ ହଲିଡେ ମିଳିଥାଏ। କାହିଁକି? ମଣ୍ଡେରେ ଆମେ ନୂତନ ଉର୍ଜା ସହିତ କାମ କରିବା, ମନ ବି ଫ୍ରି ହୋଇଯାଇଥିବ, ଶରୀରରେ ବି ଆସିଯାଇଥିବ ନୂତନ ଉର୍ଜା। କିଛି ଛୁଟି ନେବାର କାରଣ ହିଁ ଏଇଆ ଥାଏ। ସେଭଳି ନିଦଟି ହେଉଛି ଆମର ପ୍ରତ୍ୟେକ ଅର୍ଗାନ ଏବଂ ପ୍ରତ୍ୟେକ ମନରେ ଥିବା ମାନସିକ ଦୁଶ୍ଚିନ୍ତାକୁ ହିଲ୍ କରିଥାଏ, ପ୍ରତ୍ୟେକ ଅର୍ଗାନକୁ ରେଷ୍ଟ ଦେଇଥାଏ, ମନକୁ ରେଷ୍ଟ ମିଳିଥାଏ। ତେଣୁ ନିଦ ହେଉଛି ଗୋଟେ ହଲିଡେ ଟାଇପ୍ର। ତେଣୁ ତାକୁ ମଧ୍ୟ ଆମେ ଏନ୍ଜୟ କରିବା ଉଚିତ ଏବଂ ଗୋଟିଏ ଭଲ ନିଦ, ଗୁଡ୍ କ୍ୱାଲିଟି ସ୍ଲିପ୍ ନେବା ଉଚିତ। ଏଭଳି ନାହିଁ ଆମେ ଶୋଇଛେ, ମୋବାଇଲ ଦେଖୁଛେ, ତ ନିଦ କେମିତି ହେବ? ନିଦ ବିଲକୁଲ ହେବ ନାହିଁ। ଗୋଟେ ଘଣ୍ଟା 2 ଘଣ୍ଟା ପୂର୍ବରୁ ମୋବାଇଲ, ଲ୍ୟାପଟପ୍ ଏସବୁ ଜିନିଷକୁ ୟୁଜ୍ କରିବା ଉଚିତ ନୁହଁ। ତେଣୁ ତ ତାପରେ ଆମେ ଗୋଟେ ଗୁଡ୍ କ୍ୱାଲିଟି ସ୍ଲିପ୍ ନେଇପାରିବା ଭଲ ଭାବରେ। ତ ଆସନ୍ତୁ ଜାଣିବା ଆଜିର ପ୍ରାଣାୟାମ। କାହାକୁ କାହାକୁ ଟ୍ୟାବଲେଟ୍ ନେବାକୁ ପଡ଼ୁଛି, କାହାକୁ କାହାକୁ ରାତି 12ଟା 1 ପର୍ଯ୍ୟନ୍ତ ଅନିଦ୍ରା ରହିବା ପାଇଁ ପଡ଼ୁଛି, ପୁଣି ସକାଳେ ଲେଟ୍ ଶୋଇବାର ଅଭ୍ୟାସ ହେଇଯାଇଛି। ଯେଉଁମାନେ ଚାରୋଟି ପାଞ୍ଚଟି ରୁଟି ଖାଉଛନ୍ତି, ସେମାନେ ଦୁଇଟି ନେଇପାରିବେ। ଯେଉଁମାନେ ଦୁଇଟି ଖାଉଛନ୍ତି, ସେମାନେ ଗୋଟିଏ ନେବେ, କିନ୍ତୁ ତା ସହିତ ସବଜିର ପରିମାଣଟି ବଢ଼ାଇବା ପାଇଁ ପଡ଼ିବ, କିଛି ଫଳ ଗୋଟିଏ ନେବା ପାଇଁ ପଡ଼ିବ ଏବଂ ଗରମ କ୍ଷୀରରେ ହଳଦୀ ପକାଇ, କୌଣସି ବାହାରର ଜିନିଷ ୟା ସୁଗାର ନେବେ ନାହିଁ, ବାସ୍ ଅଳ୍ପ କିଛି ହଳଦୀ ପକାଇବେ ଏବଂ ଗରମ ଗରମ କ୍ଷୀର ପିଇକି ଶୋଇବେ। ତା ପୂର୍ବରୁ କରିବେ ଏହି ପ୍ରାଣାୟାମ। ସମସ୍ତେ କେଉଁ ବି ଏଜ୍ରେ ଥାଆନ୍ତୁ, 60, 70, ଇଭେନ୍ 80।
ଏଜ୍ରେ ମଧ୍ୟ ଆପଣ ଏ ପ୍ରାଣାୟାମ ଆରାମସେ କରିପାରିବେ। ବେଡ୍ ଉପରେ ବସିବେ କିମ୍ବା ନିଜର ମ୍ୟାଟ୍ ପକେଇ ବସିବେ କିମ୍ବା ଚେୟାର ଉପରେ ବସିବେ, ପଦ୍ମାସନରେ ବସିବେ ତ ବହୁତ ଭଲ। ଯେଉଁମାନେ ଇନିସିଆଲି ଆରମ୍ଭ କରୁଛନ୍ତି, ସରଳ ସୁଖାସନରେ ବସିବେ, ରିଢ଼ର ହାଡ଼ ସିଧା ରଖିବେ, ଷ୍ଟ୍ରେଟ୍ ହେଇ ବସିବା। ଦୁଇ ସୋଲ୍ଡରକୁ ଆମେ ଢିଲା ଛାଡ଼ିଦେବା, ଦୁଇ କାନ୍ଧକୁ ଢିଲା ଛାଡ଼ିବା, ଦୁଇ ହାତ ରଖିବା ଦୁଇ ଆଣ୍ଠୁ ଉପରେ ଏବଂ ଗୋଟିଏ ନର୍ମାଲ ଶ୍ୱାସ ଭିତରକୁ ନେବା, ବହୁତ ଗେହେରା ନେବା ଶ୍ୱାସ ନେବା ଏବଂ ଆମର ମନକୁ ଆଣିବା ଶ୍ୱାସ ଉପରେ। ଏପଟେ ସେପଟେ ଭାଗୁଥିବା ମନକୁ ଶ୍ୱାସ ଉପରକୁ ନେଇ ଆସିବା। ମାଇଣ୍ଡ, ମନକୁ ସ୍ଥିର କରିବା ନିହାତି ଆବଶ୍ୟକ ଶୋଇବା ପୂର୍ବରୁ। ଲମ୍ବି ଗହରା ଶ୍ୱାସ अंदर, ବ୍ରିଥ୍ ଆଉଟ୍ ସ୍ଲୋଲି, ଧୀରେ ସେ ଆମେ ଶ୍ୱାସକୁ ବାହାରକୁ ଛାଡ଼ିବା। ଉଜ୍ଜୟ ବ୍ରିଥ୍, କେବଳ ଶ୍ୱାସ ଭିତରକୁ ନେବା, ବାହାରକୁ ବାହାର କରିବା। ବହୁତ ସ୍ଲୋଲି, ଧୀରେ ଧୀରେ ଶ୍ୱାସକୁ ଭିତରକୁ ନେବା, ବାହାର କରିବା। ଏବଂ ଶ୍ୱାସ ଆମେ କୋଉଠୁ ନେବା? ଗଳାରୁ ନେବା। ଆଉ ଗଳାରେ ଶ୍ୱାସ ନେଲା ବେଳେ ଗୋଟେ ଡିଫରେଣ୍ଟ ଟାଇପର ଆୱାଜ, ଶବ୍ଦ ଆମେ ଶୁଣିପାରିବା। ଉଜ୍ଜୟ ବ୍ରିଥର ନିଶ୍ୱାସ ମୁଁ ଆପଣମାନଙ୍କୁ ଏବେ ଡେମୋ କରିକି ଦେଖାଉଛି। ତାପରେ ଆପଣମାନେ 9 ଟାଇମ୍ସ ଏଇ ଉଜ୍ଜୟ ବ୍ରିଥକୁ ପ୍ରାକ୍ଟିସ୍ କରିବେ, ପୁଣି କିଛି ସମୟ ରିଲାକ୍ସ କରିବେ, ଦେନ୍ ଏଗେନ୍ 9 ଟାଇମ୍ସ, ପୁଣି ଆଉ ଥରେ 9 ଥର କରିବା, ପୁଣି ରିଲାକ୍ସ କରିବା, ପୁଣି 9 ଥର କରିବା, ପୁଣି ରିଲାକ୍ସ କରିବା। ଏଭଳି ଆମେ ଏଇ ଉଜ୍ଜୟ ପ୍ରାଣାୟାମକୁ 3 ଟାଇମ୍ସ କରିବା। ଏଭଳି ସାଉଣ୍ଡ ଆସିବାର ଅଛି। ଶ୍ୱାସ ନେବା ଗଳାରୁ ଏବଂ ଛାଡ଼ିବା ଆମର ନାକ ମାଧ୍ୟମରେ। ଗଳା ମାଧ୍ୟମରେ ଶ୍ୱାସ ଭିତରକୁ ନେବା ଏବଂ ଶ୍ୱାସକୁ ବାହାରକୁ ବାହାର କରିବା ନାକ ଦ୍ୱାରା। ହୋଲ୍ଡ। ତ ଇଏ ଥିଲା ଉଜ୍ଜୟ ପ୍ରାଣାୟାମର ପ୍ରାକ୍ଟିସ୍ କିଭଳି କରିବେ ତାର ଡେମୋ। ଆପଣମାନେ 3 ରାଉଣ୍ଡ କରିବେ, 9 ଥର କରିବେ। ଯେତେବେଳେ ଶ୍ୱାସ ନେବେ କିଛି ସମୟ ହୋଲ୍ଡ କରି ସେ ଅବସ୍ଥାରେ ରହିବେ, ପୁଣି ଧୀରେ ଧୀରେ ଲମ୍ବା ଭାବରେ ଶ୍ୱାସକୁ ବାହାର କରିବେ ଏବଂ ଶ୍ୱାସ ନେବେ ଗଳାରେ ଏବଂ ଶ୍ୱାସ ପରିତ୍ୟାଗ କରିବେ ନାକ ମାଧ୍ୟମରେ। ଏ ଥିଲା ବହୁତ ସିମ୍ପଲ ଓ ସରଳ। ଆଶା କରୁଛି ଆପଣମାନେ ପ୍ରାକ୍ଟିସ୍ କରିବେ। ଅନିଦ୍ରା ଜନିତ ସମସ୍ୟାରୁ ଏହି ପ୍ରାଣାୟମ ଆପଣମାନଙ୍କୁ ବହୁତ ଭଲ ଭାବରେ ନିଦ ଆସିବା ପାଇଁ ହେଲ୍ପ କରିବ ଏବଂ ଏହି ସମସ୍ୟାକୁ ଦୂର କରିଦେବ। ତା ସହିତ ଚିନ୍ତା ମୁକ୍ତ ହେବେ। ଆଚ୍ଛା, ଷ୍ଟ୍ରେସ୍ ଦ୍ୱାରା, ଅନିଦ୍ରା ଦ୍ୱାରା ବହୁତ ଗୁଡ଼ିଏ ରୋଗ ଆସିଥାଏ, ଯେମିତିକି BP, diabetes, heart problem, indigestion, gastric, overweight. ଏ ସାରା ଯେତେ ବି ଆମେ କ୍ରୋନିକ୍ ଡିଜିଜ୍ ଦେଖୁଛେ ନା, ତାର ଗୋଟେ ମୂଳ କାରଣ ଥାଏ ଅନିଦ୍ରା। ତେଣୁ ଏ ଅନିଦ୍ରା ଜନିତ ସମସ୍ୟା ଆପଣମାନଙ୍କୁ ଆଉ ଦେଖାଦେବ ନାହିଁ, କୌଣସି ଟ୍ୟାବଲେଟ୍ ବି ୟୁଜ୍ କରିବା ପାଇଁ ପଡ଼ିବ ନାହିଁ। Stay healthy and stay happy. ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।